ବଜାରରେ ଖୁବଶୀଘ୍ର ଉପଲବ୍ଧହେବ ପୋର୍ଟେବଲ ଆଇସିୟୁ। ଜୀବନ ବଞ୍ଚାଇବା ପାଇଁ ଦରକାର ଆଇସିୟୁ। ସଙ୍କଟାପନ୍ନ ଅବସ୍ଥାରେ ଥିବା ରୋଗୀଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏହି ଲାଇଫ୍ କିଟ୍। ସେହିଭଳି ଏକ ଯନ୍ତ୍ରାଂଶ ଉଦ୍ଭାବନ କରିଛନ୍ତି ଓଡ଼ିଆ ବୈଜ୍ଞାନିକ, ଝାରସୁଗୁଡ଼ା ମାଟିର ପୁଅ ସୂର୍ଯ୍ୟନାରାୟଣ ପଣ୍ଡା। ଓଡ଼ିଆ ପୁଅଙ୍କର କୃତିତ୍ୱ ଜଣାପଡ଼ିବା ପରେ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଆସନ୍ତୁ ଦେଖିବା କ'ଣ ଏହି ଲାଇଫ୍ କିଟ୍।
ଗୁରୁତର ରୋଗୀଙ୍କ ପାଇଁ ଦରକାର ପଡ଼ିଥାଏ ଆଇସିୟୁ ବା ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। ଜୀବନ ମରଣ ସହ ରୋଗୀ ସଂଘର୍ଷ କରୁଥିବା ବେଳେ ଆଇସିୟୁରେ ରଖି ଚିକିତ୍ସା କରାଯାଏ। ତେବେ ଏହି ସୁବିଧା ସମସ୍ତ ଡାକ୍ତରଖାନାରେ ମିଳିନଥାଏ। ଯେଉଁଠାରେ ଥାଏ ତାହା ବ୍ୟୟବହୁଳ କିମ୍ବା ସହଜରେ ମିଳିନଥାଏ। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ହେବାକୁ ଯାଉଛି। ଓଡ଼ିଆ ପୁଅ ସୂର୍ଯ୍ୟନାରାୟଣ ଉଦ୍ଭାବନ କରିଛନ୍ତି ପୋର୍ଟେବଲ ଆଇସିୟୁ ପିକୁ, ଯାହାକୁ କେଉଁଠି ବି ଡାକ୍ତର ବ୍ୟବହାର କରି ରୋଗୀ ସେବା କରିପାରିବେ। ପିକୁର ବିକାଶ ତଥା ବଜାରରେ ଉପଲବ୍ଧ କରାଇବା ପାଇଁ ସୂର୍ଯ୍ୟନାରାୟଣଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ବିଶ୍ୱ ବ୍ୟାଙ୍କ, ଭାରତ ସରକାର ପ୍ରମୁଖ।
ଆମର ବିଲ୍ଡିଂ ଭିତରେ ବି କାମ କରିପାରିବ। ଆମେ ଯେତେବେଳେ ପେସେଣ୍ଟକୁ ସିଫ୍ଟ କରୁଛୁ ଗୋଟେ ବଡ଼ ହସ୍ପିଟାଲକୁ, ସେତେବେଳେ ଆମ୍ବୁଲାନ୍ସ ଭିତରେ ବି କାମ କରିପାରିବ। ଆଉ ଯଦି ଆମକୁ ପାରାମେଡ଼ିକାଲ କିମ୍ବା ମେଡ଼ିକାଲ ଷ୍ଟାଫ୍ ଭଲ ମିଳିଯାଏ, ତାହେଲେ ପେସେଣ୍ଟର ଘରେ ବି ଆମେ ସେ ଆଇସିୟୁ ୟୁଜ୍ କରିପାରିବୁ।
Time is playing a very significant role. ସେ ଟାଇମ୍ଟାକୁ ମ୍ୟାନେଜ୍ କରିବା ପାଇଁ ମୁଁ ଭାବିଲି କି ଯଦି ଆମେ ଭର୍ଚୁଆଲି ଭିଡ଼ିଓ ଚାଟ୍ କରିପାରୁଛେ, ହେଲେ ଡକ୍ଟର ପେସେଣ୍ଟକୁ ଦେଖି କାହିଁ ପାରିବନି? ସେଗୁଡ଼ା ଗୋଟେ ଚ୍ୟାଲେଞ୍ଜ। ତାପରେ ଥିଲା କି ଆମେ ମ୍ୟାକ୍ସିମମ୍ କ'ଣ କରିବ, ଡକ୍ଟର ଇଞ୍ଜେକ୍ସନ୍ ଦେବ, ସେ ଇଞ୍ଜେକ୍ସନ୍ଟା ବି ସେଇଠୁ ପୁସ୍ କରିବ, ଯଦି ଏମର୍ଜେନ୍ସି ଇଞ୍ଜେକ୍ସନ୍ ଏଇଠି ଡେଲିଭର ହେଇପାରିବ, that is also possible. ତ ସେ ସବୁ କଥା ଭାବିକିରି, ସେଟାକୁ ଚିନ୍ତା କରିକିରି ଆମେ ଏ ସିଷ୍ଟମଟାକୁ ଡେଭଲପ୍।
କଥାରେ ଅଛି ଆବଶ୍ୟକ ଉଦ୍ଭାବନର ଜନନୀ, ଯାହା ସୂର୍ଯ୍ୟନାରାୟଣଙ୍କ କ୍ଷେତ୍ରରେ ଘଟିଛି। ଉନ୍ନତ ଚିକିତ୍ସା ତଥା ଆଇସିୟୁ ଅଭାବରୁ ମୃତ୍ୟୁବରଣ କରିଥିଲେ ସୂର୍ଯ୍ୟଙ୍କ ବଡ଼ ଭାଇ। ତେବେ ବଡ଼ ଭାଇଙ୍କ ମୃତ୍ୟୁ ତାଙ୍କୁ କିଛି କରିବା ପାଇଁ ଦିଗ୍ଦର୍ଶନ ଦେଇଥିଲା, ଯାହାକୁ ପାଥେୟ କରି ଏହି ଜୀବନ ରକ୍ଷାକାରୀ ଯନ୍ତ୍ରର ସୃଷ୍ଟି କରିଛନ୍ତି। ଏବେ ଚିତ୍କାର ବିଶ୍ୱବିଦ୍ୟାଳୟରେ ରିସର୍ଚ୍ଚ ଡାଇରେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି ସୂର୍ଯ୍ୟ। ଆଗକୁ ଅନ୍ୟାନ୍ୟ ଚିକିତ୍ସା ଉପକରଣ ତିଆରି କରିବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି।
ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଫଣ୍ଡିଂ କଲା ପାସ୍ କରିବା ପାଇଁ, that means Government of India ଜାଣିଛି କି ପ୍ରଡ଼କ୍ଟଟା କାମ କରିବ। ତାପରେ ଆମେ ତିଆରି କରିକିରି ଆମେ ସେଟାକୁ ଟେଷ୍ଟିଂ କରିସାରିଛୁ। ମୁଁ ଭାବୁଛି କି 6 ମାସରୁ ବର୍ଷେ ଭିତରେ ହେଇଯିବା କଥା, କାହିଁକି ମୋତେ ତ 3 ବର୍ଷ ଟାଇମ୍ ମିଳିଥିଲା, କିନ୍ତୁ ମୁଁ ବର୍ଷେ ଭିତରେ ସେଟାକୁ କାମ କରିଦେଇଛି। ହେଲେ 2 ବର୍ଷ ଆହୁରି ପଡ଼ିଛି। ହେଲେ 2 ବର୍ଷ ଭିତରେ ମୁଁ ଭାବୁଛି ସେଟାକୁ ଭଲ ଭାବରେ ଟେଷ୍ଟିଂ କରିକିରି ତାର ପ୍ରଡ଼କ୍ଟଟା ଯେତେ ଲୋ କଷ୍ଟରେ ହେବ ସେଇଟା ମାନେ ପ୍ରୋଭାଇଡ଼ କରାଯାଉ।
It has got a enormous amount of value for the life of the people. କାରଣ ଯେ ସିଷ୍ଟମରେ ସେ କହୁଛନ୍ତି, ଯେମିତି ଅଟୋମେଟିକାଲି ଭାର୍ଚୁଆଲ ଡାଟା ଟ୍ରାନ୍ସଫର ହେଇକରି ଗୋଟିଏ ପେସେଣ୍ଟରେ ଆପଣ you will always appreciate that after any serious incident, first 60 to 120 minutes is very important.
ସୂର୍ଯ୍ୟନାରାୟଣଙ୍କ ପ୍ରୟାସ ସ୍ୱାଗତଯୋଗ୍ୟ ନିଶ୍ଚିତ। ଖୁବଶୀଘ୍ର ଏହି ଜୀବନ ରକ୍ଷାକାରୀ ଯନ୍ତ୍ର ବଜାରରେ ଉପଲବ୍ଧ ହେବ, ଯାହାକୁ ବ୍ୟବହାର କରି ଅନେକ ସଙ୍କଟାପନ୍ନ ରୋଗୀଙ୍କ ଜୀବନ ରକ୍ଷା କରାଯାଇପାରିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।